ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ମୋତେ ଜାଣିପାରୁଛନ୍ତି ତ, ମୁଁ ସୀମା। ଆଉ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଏମିତି ଆପଣମାନେ ଦେଖୁଥାନ୍ତୁ ମୋ ବ୍ଲଗ୍, ଆଉ ଆପଣମାନଙ୍କ ଭଲ ପାଇବା ମୋତେ ଢେର ସାରା ଭଲ ପାଇବା ଆପଣମାନଙ୍କର ଦରକାର, ଆଉ ଆପଣମାନଙ୍କ ଆଶୀର୍ବାଦ ତ ମୋତେ ନିହାତି ଦରକାର। ଆଉ ଯେଉଁ ୟୁଟ୍ୟୁବର୍ ଭାଇ ଭଉଣୀମାନେ ଅଛନ୍ତି ନା, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ଆପଣମାନଙ୍କର ମାନେ ଚ୍ୟାନେଲରେ ଯେମିତି ପ୍ରମୋସନ୍ କରୁଛନ୍ତି, ଆଉ ପ୍ଲିଜ୍ ମୋତେ ସାନ ଭଉଣୀ ଭାବିନା ଆଉ ମୋ ଚ୍ୟାନେଲକୁ ଆପଣମାନେ ପ୍ରମୋସନ୍ କରନ୍ତୁ।
ଚାଲନ୍ତୁ ଦେଖି ଫ୍ରେଣ୍ଡସ୍, ସେଠି ଦେଖିପାରୁଥିବେ ଆପଣମାନେ, ଆଉ ଆମ୍ବ ବଉଳ ଧରିଛି। ଆଉ ଆମ୍ବ ବଉଳର ପିଠା ନା ବହୁତ ସୁନ୍ଦର ଲାଗେ। ଆଉ ମୁଁ ଚାଉଳ ବାଟିକିନା ଥୋଇ ଦେଇକିନା ଆସିଛି। ଆମ୍ବ ବଉଳ ନେଇକିନା ତାକୁ ପିଠା ବନେଇବି, ଆଉ ଆପଣମାନଙ୍କୁ ତ ନିଶ୍ଚୟ ଦେଖେଇବି। ଆଉ ଆମ୍ବ ବଉଳ ପିଠା ନା ବହୁତ ବଢ଼ିଆ ଲାଗେ। ଆଉ ମାନେ ପୁରୁଣା କାଳର ଲୋକମାନେ ହିଁ ଏଇ ଆମ୍ବ ବଉଳ ପିଠା ହିଁ ପସନ୍ଦ କରୁଥିଲେ ନା। ଏବେ ତ ବଉଳ ପିଠା ହିଁ କେହି କରୁ ହିଁ ନାହାନ୍ତି, ସମସ୍ତେ ଭୁଲିଗଲେଣି। କିନ୍ତୁ ଆମ ଘରେ ମାନେ ସବୁବେଳେ ଯେତେବେଳେ ଆମ୍ବ ବଉଳ ହୁଏ ନା, ଆଉ ମୁଁ ସବୁବେଳେ ସେଇ ବଉଳ ପିଠା ହିଁ କରେ, ମୋତେ ସୁନ୍ଦର ଲାଗେ।
ଆସି ତଳେ ପହଞ୍ଚି ସାରିଛି। ଆଉ ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା 5:30 ହେଇଗଲାଣି। ଆଉ ମୁଁ ତଳକୁ ଓହ୍ଲେଇ ଆସିକିନା ବଉଳ ତ ନେଇକି ଆସିଲି, ଆପଣମାନଙ୍କୁ ଦେଖେଇଲି ବଉଳ। ଆଉ ସେ ବଉଳ ଆଜି ପିଠା କରିବା, ଆଜି ସମସ୍ତେ ଖାଇବେ ଆଜି। ଆଉ ଆଜି ମାନେ ଶୁକ୍ରବାର ଅଛି ତ ସେଥିଲାଗି ଆଉ ସନ୍ଧ୍ୟାବେଳେ ଟିକେ ଇଭିନିଂରେ ଟିକେ ପିଠା ବନେଇବି। ଆଉ ବଉଳ ପିଠା ବହୁତ ଦିନ ହେଲା ଖିଆ ହେଇନି। ବଉଳ ପିଠା ବହୁତ ସୁନ୍ଦର ଲାଗେ ନା, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଦେଖିବି ବଉଳ ପିଠା କରିବି।
ଏଠି ତ ମୁଁ ତାୱା ବସେଇକି ଆଉ ଚାଉଳ ବାଟିକିନା ଥୋଇ ଦେଇକିନା ଯାଇଥିଲି। ଆଉ ବଉଳ ଆଣିକିନା ତାକୁ ପକେଇଲି ଛୋଟ ଛୋଟ କରିକିନା। ଦେଖାଯାଉଛି କି ନାହିଁ କ୍ୟାମେରାରେ ମୁଁ ଜାଣିପାରୁନି। ଆଉ ବଉଳର ତା ବାସ୍ନାଟା ବହୁତ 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 ସୁନ୍ଦର ଲାଗେ ବଉଳ ବାସ୍ନା। ଆଉ ସେଥିରେ ଆମ୍ବ କଷି ଅଦା ପକେଇଥିଲି, ଆଉ ବଉଳ ପକେଇକିନା ଚାଉଳ, ଚିନି, ନଡ଼ିଆ ସବୁ ପକେଇକି, ମୁଁ ଆପଣମାନଙ୍କୁ ତ ଦେଖେଇ ପାରିନି। ଆଉ ସବୁ ପକେଇକିନା ଏମିତି ଚିତଉ ପିଠା ଭଳିଆ କରାଯାଏ ଆଉ ତାୱାରେ, ବହୁତ ସୁନ୍ଦର ଲାଗେ। ଆପଣମାନେ ନିଜେ କରନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ନା, ବହୁତ ଟେଷ୍ଟି ଲାଗିବ।
କେତେ ଖେଳୁଛନ୍ତି ଆଉ ବହୁତ ଖୁସି ଲାଗୁଛି। କ୍ରିକେଟ ଖେଳୁଛନ୍ତି ଏଠି ଆଉ ବହୁତ ଭଲ ଲାଗୁଛି। ଆସନ୍ତୁ ଦେଖିବା ଚାଲନ୍ତୁ କେମିତି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ବଉଳ ପିଠା କରିକିନା ଆସିଲି ନା, ଆଉ ଆସି ସାରିଲା ପରେ ରୋଷେଇ ଘରୁ ବାହାରିଲା ପରେ ଯେମିତି ଦେଖିପାରୁଥିବେ ଆପଣମାନେ ମୋ ହାଲତଟା କେମିତି ହେଇଯାଇଛି। ଆଉ ସବୁ ହାଉସ୍ ୱାଇଫ୍ ମାନଙ୍କର ସେମିତି ହାଲତ ହେଇଯାଏ। ଆଉ ଏବେ ପୁଣି କରିବି, ବନେଇବି ଦହିବରା। ଆଉ ବରା ତ ମୁଁ ଠିକ୍ସେ ଆସେନି ମୋତେ, ତଥାପି ଟ୍ରାଏ କରୁଛି। ବରା କେମିତି ହେବ ଆପଣମାନେ ଦେଖି ନିଅନ୍ତୁ କେମିତି ହେଇଛି ବରା ମୁଁ କରିଥିଲି। ଆଉ ଦହି ଥିଲା ନା, ଆଉ ସେଥିପାଇଁ ବିରି ବାଟିକିନା ଯାଇଥିଲି। ଯେତେବେଳେ ଚାଉଳ ବାଟିଥିଲି ନା, ସେତେବେଳେ ମୁଁ ବିରି ହିଁ ବାଟି ନେଇକି ରଖିଦେଇଥିଲି। ଆଉ ସେଥିପାଇଁ ବିରି ଦହିବରା ମୁଁ କରିଦେଉଛି ଆଜି। ଆଉ ଟିକେ ଦହିବରା ବି ଖାଇବୁ, ବଉଳ ପିଠା ଦହିବରା। ଏଠି ନା ଫ୍ରେଣ୍ଡସ୍, ମୋ ରୋଷେଇ ସାରିକି ସବୁ କାମ ସବୁ ଆସିଲା ବେଳକୁ ନା ଝିଅ ତାର ହେଉଛି ମାନେ ଫ୍ଲାୱାର ଭେସ୍ ତିଆରି କରୁଥିଲା। ଆଉ ମୋତେ କହିଲା ମୁଁ ନିଜେ ତିଆରି କରିବି। ଆଉ ଦେଖନ୍ତୁ ତାର କେମିତି ହେଇଛି। ଆପଣମାନଙ୍କୁ ସେ କହିଥିଲା ନା ମୁଁ ଭିଉଅର୍ସମାନଙ୍କୁ ମା ଟିକେ ମାମା ଟିକେ ଦେଖେଇଦେବ। ଆଉ ମୁଁ ଦେଖାଉଛି, ଦେଖନ୍ତୁ ଆପଣମାନେ କେମିତି ହେଇଛି ମୋ ଝିଅର ଭେସ୍ଟା। ଆଉ ଏଇ ଥିଲା ମୋର ଆଜିର ବ୍ଲଗ୍। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଟିକେ ଦେଖିନେବେ।